ଉତ୍ତରପ୍ରଦେଶରେ ଥିବା ମଦ୍ରାସାଗୁଡ଼ିକରେ ସର୍ଭେ କରିବାକୁ ୟୁପି ସରକାର ନେଇଥିବା ନିଷ୍ପତ୍ତି ଦେଶରେ ଥିବା ଅଧିକାଂଶ ମୁସଲିମ ସଂଗଠନ ଏବଂ ନେତାମାନେ ବିରୋଧ କରୁଛନ୍ତି ଏହାକୁ ନେଇ। କିନ୍ତୁ ଉତ୍ତରପ୍ରଦେଶରେ ଥିବା ପ୍ରମୁଖ ମୁସଲିମ ଶିକ୍ଷାନୁଷ୍ଠାନ ଦାରୁଲ ଉଲମ ଦେଓବନ୍ଦର ପ୍ରିନ୍ସିପାଲ ତଥା ମୌଲାନା ଅସରଦ ମାଦାନୀ ଏହି ସର୍ଭେ ସପକ୍ଷରେ ବୟାନ ଦେଇଛନ୍ତି। ସରକାର କରିଥିବା ଏହି ସର୍ଭେରେ କୌଣସି ଅସୁବିଧା ନାହିଁ ବୋଲି ମୌଲାନା କହିବା ସହ ମାଦ୍ରାସାର ପ୍ରତିନିଧିମାନଙ୍କୁ ସରକାରୀ ଅଧିକାରୀମାନଙ୍କୁ ସର୍ଭେରେ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ମୌଲାନା ମାଦାନୀ ହେଉଛନ୍ତି ଭାରତର ସବୁଠୁ ବଡ଼ ମୁସଲିମ ସଂଗଠନ ଜମାତ ଉଲେମା ଏ ହିନ୍ଦର ସଭାପତି ଅଛନ୍ତି। ସେ ଦାରୁଲ ଉଲମ ଦେଓବନ୍ଦ ଶିକ୍ଷାନୁଷ୍ଠାନରେ ଏକ ସମାବର୍ତ୍ତନ ଉତ୍ସବରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯେଉଁ ସଭାରେ 250 ମାଦ୍ରାସାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ମୌଲାନାଙ୍କୁ ଏଭଳି ବୟାନକୁ କିଛି ମୁସଲିମ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଆଉ କିଛି ବିରୋଧ ମଧ୍ୟ କରିଛନ୍ତି। ଉତ୍ତରପ୍ରଦେଶରେ ଥିବା ମଦ୍ରାସାଗୁଡ଼ିକରେ ସର୍ଭେ କରିବାକୁ ୟୁପି ସରକାର ନେଇଥିବା ନିଷ୍ପତ୍ତି ଦେଶରେ ଥିବା ଅଧିକାଂଶ ମୁସଲିମ ସଂଗଠନ ଏବଂ ନେତାମାନେ ବିରୋଧ କରୁଛନ୍ତି ଏହାକୁ ନେଇ। କିନ୍ତୁ ଉତ୍ତରପ୍ରଦେଶରେ ଥିବା ପ୍ରମୁଖ ମୁସଲିମ ଶିକ୍ଷାନୁଷ୍ଠାନ ଦାରୁଲ ଉଲମ ଦେଓବନ୍ଦର ପ୍ରିନ୍ସିପାଲ ତଥା ମୌଲାନା ଅସରଦ ମାଦାନୀ ଏହି ସର୍ଭେ ସପକ୍ଷରେ ବୟାନ ଦେଇଛନ୍ତି। ସରକାର କରିଥିବା ଏହି ସର୍ଭେରେ କୌଣସି ଅସୁବିଧା ନାହିଁ ବୋଲି ମୌଲାନା କହିବା ସହ ମାଦ୍ରାସାର ପ୍ରତିନିଧିମାନଙ୍କୁ ସରକାରୀ ଅଧିକାରୀମାନଙ୍କୁ ସର୍ଭେରେ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ମୌଲାନା ମାଦାନୀ ହେଉଛନ୍ତି ଭାରତର ସବୁଠୁ ବଡ଼ ମୁସଲିମ ସଂଗଠନ ଜମାତ ଉଲେମା ଏ ହିନ୍ଦର ସଭାପତି ଅଛନ୍ତି। ସେ ଦାରୁଲ ଉଲମ ଦେଓବନ୍ଦ ଶିକ୍ଷାନୁଷ୍ଠାନରେ ଏକ ସମାବର୍ତ୍ତନ ଉତ୍ସବରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯେଉଁ ସଭାରେ 250 ମାଦ୍ରାସାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ମୌଲାନାଙ୍କୁ ଏଭଳି ବୟାନକୁ କିଛି ମୁସଲିମ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଆଉ କିଛି ବିରୋଧ ମଧ୍ୟ କରିଛନ୍ତି।